ଆମେରିକାକୁ ରପ୍ତାନୀ ବ୍ରାଣ୍ଡେଡ୍ ପେଟେଣ୍ଟ ଔଷଧ ଉତ୍ପାଦ ଉପରେ ଟ୍ରମ୍ପଙ୍କ 100% ଶୁଳ୍କ ଘୋଷଣା। ଅକ୍ଟୋବର 1ରୁ ହେବ ଲାଗୁ। ଭାରତୀୟ ଔଷଧ ରପ୍ତାନୀକୁ ବଡ଼ ଝଟକା। ପ୍ରଭାବିତ ହେବେ ପ୍ରମୁଖ ଔଷଧ କମ୍ପାନୀ। ଆମେରିକାକୁ ଭାରତ ପ୍ରତିବର୍ଷ ପ୍ରାୟ 83,000 କୋଟି ଟଙ୍କାର ଔଷଧ ରପ୍ତାନୀ କରିଥାଏ। ଶେହବାଜ ଶରୀଫ ଓ ମୁନିରଙ୍କୁ ଭେଟିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ଟ୍ରମ୍ପଙ୍କ ସହ ରୁଦ୍ଧଦ୍ୱାର ବୈଠକ। ପ୍ରାୟ 1 ଘଣ୍ଟା 20 ମିନିଟ୍ ଧରି ଆଲୋଚନା। ବିଭିନ୍ନ ଦ୍ୱିପାକ୍ଷିକ ବାଣିଜ୍ୟିକ ଓ ବୈଶ୍ୱିକ ପ୍ରସଙ୍ଗରେ କଥାବାର୍ତ୍ତା। ବୈଠକକୁ ଫଳପ୍ରଦ କହିଲେ ଆମେରିକା ରାଷ୍ଟ୍ରପତି। ବଙ୍ଗୋପସାଗରରେ ପୁଣି ଲୋ ପ୍ରେସର। ଆଜି ନେବ ଅବପାତର ରୂପ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ମାଲକାନଗିରିରେ ସବୁ ସ୍କୁଲ ଛୁଟି। 18 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ହୀରାକୁଦ ଡ୍ୟାମ୍ର 20 ଗେଟ୍ ଖୋଲା। ମୁଣ୍ଡୁଳିରେ ପହଞ୍ଚିଲା 6 ଲକ୍ଷ କ୍ୟୁସେକ୍ ଜଳ। ଚଳଚଞ୍ଚଳ ଝାରସୁଗୁଡ଼ା। କାଲି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଯୁବ ସମାବେଶରେ ରାଜ୍ୟରେ ରେଳ ବିକାଶ ପାଇଁ 1700 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିବେ। ଅମୃତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ସଭାସ୍ଥଳରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପୁଣି ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ ଫାଇନାଲରେ ପ୍ରଥମ ଥର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ହାଇଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ କ୍ରୀଡ଼ାପ୍ରେମୀ। ଆଜି ସୁପର ଫୋର୍ ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ମୁକାବିଲା।